ହରେକୃଷ୍ଣ। ଜନ୍ମାଷ୍ଟମୀ ମହାମହୋତ୍ସବରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚର୍ଚ୍ଚା କରିବା ଏ ଜନ୍ମାଷ୍ଟମୀ ଯେଉଁ ମହୋତ୍ସବ ଆସୁଛି ତା ବିଷୟରେ କିଛି ଆମେ ଚର୍ଚ୍ଚା କରିବା। ଦେଖନ୍ତୁ, ଏ ଭାଦ୍ର ମାସର କୃଷ୍ଣ ପକ୍ଷର ଅଷ୍ଟମୀ ତିଥିରେ ଭଗବାନ କୃଷ୍ଣଙ୍କର ଜନ୍ମ ହୁଏ। ଭଗବାନ କୃଷ୍ଣ ଜନ୍ମ ହେବା ପୂର୍ବରୁ ମାତା ଦେବକୀଙ୍କର 6ଟି ସନ୍ତାନଙ୍କ ମୃତ୍ୟୁ ହେଇଯାଇଥିଲା। ଏ 6ଟି ସନ୍ତାନ 6ଟି ଅନର୍ଥ ସହିତ ତୁଳନା କରାଯାଏ: କାମ, କ୍ରୋଧ, ଲୋଭ, ମୋହ, ମାତ୍ସର୍ଯ୍ୟ। ଆଉ ଯେତେବେଳେ ଅନର୍ଥ ନିବୃତ୍ତି, ଅନର୍ଥ ନଷ୍ଟ ହୋଇଯାଏ ହୃଦୟରେ, ସେତେବେଳେ ସପ୍ତମ ସନ୍ତାନ ବଳରାମ ଜନ୍ମ ହୁଅନ୍ତି, ଯିଏକି ଗୁରୁ ତତ୍ତ୍ୱ। ଆଉ ଗୁରୁ କ'ଣ କରନ୍ତି? ସିଏ ଆସି ସବୁ କିଛି ସଜାଡ଼ି ଦିଅନ୍ତି। ଯେମିତି ବଳରାମ ଆସିଲେ, ମାତା ଦେବକୀଙ୍କର ଗର୍ଭକୁ ସେ ଠିକ ଭାବରେ ପ୍ରସ୍ତୁତ କରିଲେ, ଯାହାଦ୍ୱାରା କୃଷ୍ଣ ସେଠାରେ ଜନ୍ମ ନେଇପାରିବେ। ଆଉ ତାପରେ ଅଷ୍ଟମ ସନ୍ତାନ ରୂପରେ ଭଗବାନ କୃଷ୍ଣ ସେଠାରେ ଜନ୍ମ ନେଲେ। ତ ଦେଖନ୍ତୁ, ମାତା ଦେବକୀଙ୍କର ପୁତ୍ର ହିସାବରେ କୃଷ୍ଣ ଜନ୍ମ ନେଲେ। ଆଉ ସେଥିଲାଗି ଏ ଜିନିଷଟାକୁ ବୁଝିବାକୁ ପଡ଼ିବ। ଭଗବତ ଗୀତାରେ ଭଗବାନ କୃଷ୍ଣ ଚତୁର୍ଥ ଅଧ୍ୟାୟର ନବମ ଶ୍ଲୋକରେ ଭଗବାନ କହୁଛନ୍ତି କି ତାଙ୍କର ଜନ୍ମ କେମିତି। ଜନ୍ମ କର୍ମ ଚ ମେ ଦିବ୍ୟମ ଏବଂ ୟୋ ବେତି ତତ୍ତ୍ୱତଃ ତ୍ୟକ୍ତା ଦେହ ପୁନର୍ଜନ୍ମ ନୈତି ମାମେତି ସ ଅର୍ଜୁନ। କ'ଣ କହୁଛନ୍ତି କୃଷ୍ଣ ଏଠାରେ? ଜନ୍ମ କର୍ମ ଚ ମେ ଦିବ୍ୟମ, ମୋର ଜନ୍ମ ମୋର କର୍ମ ଏହା ହେଉଛି ଦିବ୍ୟ। ଏବଂ ୟୋ ବେତି ତତ୍ତ୍ୱତଃ, ଯେଉଁ ବ୍ୟକ୍ତି ଆକୁ ତତ୍ତ୍ୱତରେ ବୁଝିପାରୁଛି, ଠିକରେ ବୁଝିପାରୁଛି, ତ୍ୟକ୍ତା ଦେହ ପୁନର୍ଜନ୍ମ ନୈତି, ସେ ବ୍ୟକ୍ତି ତ୍ୟକ୍ତା ଦେହ ଯେତେବେଳେ ଶରୀରକୁ ଛାଡ଼ୁଛି, ମୃତ୍ୟୁ ହେଉଛି, ପୁନର୍ଜନ୍ମ ନୈତି, ପୁନର୍ଜନ୍ମ ସେ ଆଉ ଥରେ ନବନି। ଆଉ କୁଆଡ଼େ ଯିବ ସେ? ମାମେତି ସ ଅର୍ଜୁନ, ସେ ମୋ ପାଖକୁ ଆସିଯିବ। ଭାବିପାରୁଛନ୍ତି ତ? ଭଗବାନ ଏ ଜନ୍ମାଷ୍ଟମୀରେ ଯେଉଁ ଜନ୍ମ ହେଉଛନ୍ତି, ଲୀଳା କରୁଛନ୍ତି, ଆକୁ ଯଦି ଆମେ ଠିକ ଭାବରେ ବୁଝିପାରିବା, ତ ତାହା ଦ୍ୱାରା ଭଗବାନ ଆମକୁ ନିଜ ଧାମକୁ ନେବା ପାଇଁ ଏଇଟା ଗୋଟେ ତାର ଗୋଟେ ସୁଯୋଗ। ସେଥିଲାଗି ଭଗବାନ ବାରମ୍ବାର ଏ ସଂସାରକୁ ଆସୁଛନ୍ତି ଆଉ କେତେ କେତେ ଲୀଳା କରୁଛନ୍ତି। କର୍ମ ଲୀଳା ଜଗନ୍ନାଥଙ୍କ ରୂପରେ ରଥଯାତ୍ରାରେ କେତେ କେତେ ସୁନ୍ଦର ଲୀଳା କରୁଛନ୍ତି। ଏ ଲୀଳା ଯୋଗୁଁ ଆମେ ବୁଝିପାରିବା, ତ ସେ ବୁଝିବା ଦ୍ୱାରା ଆମର ତ୍ୟକ୍ତା ଦେହ ପୁନର୍ଜନ୍ମ ନୈତି ମାମେତି ସ ଅର୍ଜୁନ, ଆମେ ଭଗବାନଙ୍କ ପାଖକୁ ଯାଇପାରିବା। ତ ଭଗବାନଙ୍କ ଜନ୍ମ କେମିତି ହୁଏ? ଗୋଟେ ସାଧାରଣ ବାଳକ ଯେମିତି ଜନ୍ମ ହୁଏ ସେମିତି ହୁଏନି। ଦେଖନ୍ତୁ, ଭଗବାନଙ୍କ ଜନ୍ମ କେମିତି ହୁଏ, ଶୁକଦେବ ଗୋସ୍ୱାମୀ ଭାଗବତ ପୁରାଣରେ କହୁଛନ୍ତି। ପ୍ରଥମେ ଭଗବାନ ବସୁଦେବଙ୍କର ମନରେ ଆସନ୍ତି, ତାପରେ ବସୁଦେବଙ୍କ ମନରୁ ବସୁଦେବଙ୍କର ହୃଦୟକୁ ଯାଆନ୍ତି, ତାପରେ ତାଙ୍କ ହୃଦୟରୁ ଦେବକୀଙ୍କ ହୃଦୟକୁ ଯାଆନ୍ତି, ଆଉ ଦେବକୀଙ୍କ ହୃଦୟରୁ ଦେବକୀଙ୍କ ପେଟକୁ ଆସନ୍ତି। ଆଉ ସେହିପରି ଭାବରେ ଭଗବାନ ଗୋଟେ ସାଧାରଣ ଯେମିତି ଆମ ପ୍ରଜନନ ହୁଏ ସେମିତି ହୁଏନି। ତ ଭଗବାନ ଏପରି ଭାବରେ ଆବିର୍ଭାବ ହୁଅନ୍ତି। ଆଉ ଯେତେବେଳେ ଭଗବାନ ଜନ୍ମ ନେଲେ, ଭଗବାନ ଚତୁର୍ଭୁଜ ଶଙ୍ଖ ଚକ୍ର ଗଦା ଦେଇ ଜନ୍ମ ନେଇଛନ୍ତି, ଜନ୍ମ ନେଉଛନ୍ତି, ଆଉ ପୁରା ଆଭୂଷଣରେ ସୁସଜ୍ଜିତ ହେଇ ଜନ୍ମ ନେଉଛନ୍ତି। କେତେ ସୁନ୍ଦର ଦେଖାଯାଉଛନ୍ତି ଭଗବାନ। ସାଧାରଣ ଗୋଟେ ଛୁଆ ଯଦି ହସ୍ପିଟାଲରେ ଜନ୍ମ ହେଉଛି, ରକ୍ତରେ ରକ୍ତାକ୍ତ ହେଇ ଜନ୍ମ ନେଇଥାଏ। ଭଗବାନ ସେମିତି ନାହିଁ, କେତେ ସୁନ୍ଦର ଦେଖାଯାଉଛନ୍ତି, ଆଭୂଷଣ ସବୁ ପିନ୍ଧିଥାଉଛନ୍ତି, ଆଉ ପୁରା ତାଙ୍କୁ ଗୋଟେ ସୁନ୍ଦର ଦର୍ଶନ ଆପଣ କରିପାରନ୍ତି ଭଗବାନ ଯେତେବେଳେ ଜନ୍ମ ନେଉଛନ୍ତି। ତ ଏହା ହେଉଛି ଭଗବାନଙ୍କର ଜନ୍ମ ହେଉଛି ଦିବ୍ୟ ବୋଲି ଏଠାରେ କୁହାଯାଉଛି। ଜନ୍ମ ଦିବ୍ୟ, ତାଙ୍କ କର୍ମ ବି ଦିବ୍ୟ। ଦେଖନ୍ତୁ ଭଗବାନ କ'ଣ କର୍ମ, ସେ ଛୋଟବେଳେ ମାଖନ ଚୋରି କରନ୍ତି, ସେଥିଲାଗି ମାଖନ ଚୋର ବୋଲି କୁହାଯାଏ। ଆମେ ଯଦି ଚୋରି କଲେ ପୋଲିସ ନେଇକି ଧରିବ, କିନ୍ତୁ ଭଗବାନ ଚୋରି କଲେ ଆମେ ଭାଗବତ କଥାରେ ଏବେ ବି ଚର୍ଚ୍ଚା କରୁଛେ ଭଗବାନ କେତେ ସୁନ୍ଦର ମାଖନ ଚୋର କରନ୍ତି ବୋଲି। କ'ଣ ପାଇଁ? କାରଣ ଭଗବାନଙ୍କ ଲୀଳା ଗୁଡ଼ିକ ଆଧ୍ୟାତ୍ମିକ। ଭଗବାନ କହୁଛନ୍ତି କି ତମ ମାଖନ ମୁଁ ଯେତେବେଳେ ଚୋରି କରୁଛି, ତମ ହୃଦୟଟି ଯଦି ମାଖନ ଭଳିଆ କୋମଳ ହେଇଯିବ, ତ ମୁଁ ତମ ହୃଦୟକୁ ଚୋରି କରେ, ଚିତ୍ତ ଚୋର। ସେଥିଲାଗି ଠିକରେ ଯଦି ଭଗବାନଙ୍କୁ ଆମେ ଭକ୍ତି କରିବା, ଆମ ହୃଦୟଟି କୋମଳ ହେଇଯିବ, ସଫ୍ଟ ହେଇଯିବ। ଭଗବାନ ଗୋବର୍ଦ୍ଧନ ଧାରଣା କଲେ, 7 ବର୍ଷ ବୟସରେ 7 ଦିନ 7 ରାତି ଗୋବର୍ଦ୍ଧନ ପର୍ବତକୁ ଉଠେଇଲେ। କିଏ ଉଠେଇ ପାରିବ ଏମିତିକାର କର୍ମ? ଏଇସବୁ କର୍ମ ହେଉଛି ଦିବ୍ୟ। ରାସଲୀଳା, ହଜାର ହଜାର ଗୋପୀମାନଙ୍କ ସହିତ ଭଗବାନ ନୃତ୍ୟ କରୁଥିଲେ। ଆମେ କେତେବେଳେ କେତେବେଳେ ପୁରୁଷ ସ୍ତ୍ରୀ ନୃତ୍ୟ କରୁଛେ, କହୁଛେ ଆମେ ରାସ ଡ୍ୟାନ୍ସ କରୁଛେ। ଆରେ ଏଇଟା ରାସ ନୁହେଁ। ରାସ ମାନେ ଏଇଟା ଗୋଟେ ଆଧ୍ୟାତ୍ମିକ ସ୍ତରରେ ହୁଏ। ଭଗବାନ କୃଷ୍ଣ ହିଁ ରାସଲୀଳାର ଜଣେ ହିଁ ସେ ପ୍ରତିନିଧି, ସେ ହିଁ କରିପାରିବେ, ଆଉ କିଏ କରିପାରିବେନି। ଏ ରାସଲୀଳା ଗୋଟେ ସାମାନ୍ୟ ଗୋଟେ ପୁରୁଷ ସ୍ତ୍ରୀ ଭିତରେ ଯେଉଁ ସଂଯୋଗ ହୁଏ ସେଇଟା ନୁହେଁ ଏଇଟା। ଆମେ ତା ଭୁଲ ବୁଝୁଛେ ଆମେ। ଦେଖନ୍ତୁ ରାସଲୀଳା କେତେ ଆଧ୍ୟାତ୍ମିକ ଜିନିଷ ମୁଁ ଆପଣଙ୍କୁ କହିବି। ଯେତେବେଳେ ରାସଲୀଳା ହେଉଥିଲା, ଥରେ ଗୋଟେ ଗୋପୀକୁ ତାଙ୍କର ଘରେ ଛାଡ଼ିଲେନି ତାଙ୍କୁ।
ତ ସେ ଗୋପୀଟି ଭଗବାନଙ୍କ ବିରହରେ ଏତେ କଷ୍ଟ ପାଇଲା କି ସେ ସମୟରେ ସେ ଶରୀରକୁ ଛାଡ଼ି ତା ଆତ୍ମାଟା ଗଲା ରାସଲୀଳାରେ ଭାଗ ନେଲା। ତ ଆପଣ ଭାବିପାରୁଥିବେ ଏ ରାସଲୀଳାଟା ଗୋଟେ ଶାରୀରିକ ଲେଭେଲରେ ନୁହେଁ, ଏଇଟା ହେଉଛି ଗୋଟେ ଆତ୍ମା ସ୍ତରରେ ଲୀଳାଟି ହେଉଛି। ଏହା ହେଉଛି ଭଗବାନଙ୍କର କର୍ମ, ଜନ୍ମ କର୍ମ ଚମେ ଦିବ୍ୟମ। ଯେତେବେଳେ ଆମେ ଭଗବାନଙ୍କର ଜନ୍ମ କର୍ମ ଜିନିଷଟାକୁ ବୁଝିବା, ଆଉ ସେତେବେଳେ ଆମେ ଶରୀର ଛାଡ଼ିଲା ମାତ୍ରେ ଆମେ ଭଗବାନ ପାଖକୁ ଯାଇପାରିବା। ଯେମିତି ଧ୍ରୁବ ମହାରାଜ ଭଗବାନଙ୍କର ଭକ୍ତି କରିଲେ, ଶେଷ ସମୟରେ ବୈକୁଣ୍ଠ ବିମାନ ଆସିଲା ତାଙ୍କୁ ବୈକୁଣ୍ଠ ନେବା ପାଇଁ। ଆମ ଇସ୍କନର ସଂସ୍ଥାପକ ପ୍ରଭୁପାଦଙ୍କ ଶିଷ୍ୟ ଜଣେ ଶରୀର ଛାଡ଼ୁଥିଲେ। ଏଇଟା ଗୋଟେ ରିଏଲ୍ ଲାଇଫ୍ ଷ୍ଟୋରି ମୁଁ ଆପଣଙ୍କୁ କହୁଛି। ସେ ଶରୀର ଯେତେବେଳେ ଛାଡ଼ୁଥିଲେ, ଶରୀର ଛାଡ଼ିଲା ବେଳେ ସେ କହିଲେ କି this process works. ମାନେ ସେ କହିଲେ ଏଇ ଯେଉଁ ପଦ୍ଧତି ପ୍ରଭୁପାଦ ଦେଇଛନ୍ତି, 16 ମାଳା ହରେକୃଷ୍ଣ ମହାମନ୍ତ୍ର ଜପ କରିବା, ଆଇଁଷ ଖାଇବାନି, ନିଶା ଦ୍ରବ୍ୟ ନେବାନି, ଜୁଆ ଖେଳିବାନି, ଅବୈଧ ସ୍ତ୍ରୀ ସଙ୍ଗ କରିବାନି, ଏସବୁ ନିୟମ ଯେତେବେଳେ ଆମେ ପାଳନ କରୁଛେ ତ ନିହାତି ଆମେ ଭଗବାନଙ୍କ ଧାମକୁ ଯିବା, ଏଠା ପୁରା ଗ୍ୟାରେଣ୍ଟି। ଏହା ହେଉଛି ପ୍ରଭୁପାଦଙ୍କ ପ୍ରୋସେସ୍ ଦେଇଛନ୍ତି ଇସ୍କନରେ, ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘରେ। ତ ଏ ଭକ୍ତର ଯେତେବେଳେ ଶରୀର ଛାଡ଼ିଲା, ସେ କହିଲା କି ଏ ପଦ୍ଧତି ଯେଉଁ ଆମେ ପ୍ରଭୁପାଦ ଦେଇଛନ୍ତି ଇଏ କାମ କରୁଛି ବୋଲି କହିକି ସେ ଶରୀର ଛାଡ଼ିଲା। ଭାବନ୍ତୁ ତା ଅର୍ଥ କ'ଣ? ସେ ଦେଖୁଛି ତା ଆଖି ଆଗରେ ବୈକୁଣ୍ଠ ବିମାନ ଦେଖୁଛି, ବିଷ୍ଣୁ ଦୂତକୁ ଦେଖୁଛି ବୋଲି ସେତିକି ସେ କନଫିଡେନ୍ସରେ କହିପାରିଲା। ସେଥିଲାଗି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛି, କୃପା କରିକି ଆପଣ ଏ ଜିନିଷଟାକୁ ବୁଝନ୍ତୁ, କୃଷ୍ଣ ଭାବନାମୃତକୁ ବୁଝନ୍ତୁ। ଆପଣ ଯେଉଁଠି ବି ଓଡ଼ିଶାରେ ରହୁଛନ୍ତି, ପାଖାପାଖି ଯେଉଁଠି ବି ହରେକୃଷ୍ଣ ମନ୍ଦିର ଅଛି ସେଠାରେ ଯାଆନ୍ତୁ, ଏ ଜିନିଷଟାକୁ ପାଳନ କରନ୍ତୁ। ତା ଦ୍ୱାରା ମନୁଷ୍ୟ ଜୀବନରେ ଆପଣ ନିଶ୍ଚୟ ସଫଳତା ପାଇପାରିବେ। ଆହୁରି ବେଶୀ କିଛି ଆପଣ ଯଦି କିଛି ପ୍ରଶ୍ନ ବା କମେଣ୍ଟ ଅଛି ତଳେ ଆପଣ ଲେଖନ୍ତୁ। ଆଉ ଯଦି ଆପଣ ଆଉ କ'ଣ ଶୁଣିବାକୁ ବି ଚାହୁଁଛନ୍ତି, ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ, ତ ମୁଁ ତା ଉପରେ ଆଗକୁ ଭିଡ଼ିଓ ବନେଇବି। ଆଉ ଯଦି ଆମର ପ୍ରତି ସପ୍ତାହରେ ଅନଲାଇନ୍ କ୍ଲାସେସ୍ ବି ହେଇଥାଉଛି ଓଡ଼ିଆରେ, ଯଦି ଆପଣ ସେଠାରେ ଭାଗ ନେଇପାରିବେ ତ ବହୁତ ଆପଣଙ୍କୁ ସ୍ୱାଗତ, ସେଠାରେ ଭାଗ ନେଇପାରନ୍ତୁ। ଆଉ ସେଠାରେ ଆପଣ ଯାହା ବି ପ୍ରଶ୍ନ ଉତ୍ତର ଥିବ ଆମେ ଡିସ୍କସନ୍ କରିପାରିବା। ତ ପ୍ରତି ବୁଧବାର ଦିନ ସନ୍ଧ୍ୟା 6:30ରେ ଆମର ଅନଲାଇନ୍ ବି କ୍ଲାସ୍ ହୁଏ, ଜୁମ୍ରେ ଅଧଘଣ୍ଟା କ୍ଲାସ୍ ହୁଏ, ଅଧଘଣ୍ଟା ପ୍ରଶ୍ନ ଉତ୍ତର ହୁଏ। ଆପଣଙ୍କୁ ଯଦି ଭାଗ ନେବାର ଅଛି ମୋତେ ଗୋଟେ ହ୍ୱାଟ୍ସଆପ୍ ମେସେଜ୍ ଏ ନମ୍ବରରେ ଆପଣ ପଠାନ୍ତୁ, 9930366042, 993030366042। ହରେ କୃଷ୍ଣ। ଜୟ ଶ୍ରୀ କୃଷ୍ଣ ଜନ୍ମାଷ୍ଟମୀ ମହାମହୋତ୍ସବ କି ଜୟ।